ରାଜ୍ୟପାଳ ଯାହା କହିଛନ୍ତି, ଏ ବିଷୟକୁ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ସେହି ସମୟରେ ଆମେ ଉଲ୍ଲେଖ କରୁଥିଲୁ। ବିରୋଧୀ ଦଳରେ ଏଥିପାଇଁ ଆମେ ଉଲ୍ଲେଖ କରୁଥିଲୁ ଯେ ଏ ଗୋଟେ ଫେଡେରାଲ ସିଷ୍ଟମ। ଏ ଫେଡେରାଲ ସିଷ୍ଟମରେ ଯେତେବେଳେ ଆମେ ସରକାର ତିଆରି କରୁଛୁ, ସରକାରଙ୍କର ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଲୋକଙ୍କର ଯେତେବେଳେ ଗୋଟେ ଯୋଜନାରେ ଉନ୍ନତି ହୁଏ, ଲୋକଙ୍କ ପାଇଁ ଯେତେବେଳେ ଗୋଟେ ଯୋଜନା ତିଆରି ହୁଏ, ସେଇ ସମୟରେ ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସରକାର ଲୋକଙ୍କ ପାଖକୁ ଯୋଜନା ପହଞ୍ଚୁ, ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚୁ, ଏ ପ୍ରକାର ମାନସିକତା ରହିବା କଥା। କିନ୍ତୁ ବିଗତ ଦିନର ସରକାର ଥିଲା କପି ପେଷ୍ଟ ସରକାର, ବିଗତ ଦିନର ସରକାର ଥିଲା ଗୋଟେ ସାଇନ୍ ବୋର୍ଡ଼ର ସରକାର, ବିଗତ ଦିନର ସରକାର ଥିଲା ଗୋଟେ ଅହଙ୍କାରୀ ସରକାର। ଅହଙ୍କାର ଥିବା ଦୃଷ୍ଟିରୁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ପାତର ଅନ୍ତର ସୃଷ୍ଟି ହେଉଥିଲା ଏବଂ ଯୋଜନା ପହଞ୍ଚୁ ନଥିଲା। ତାକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଉଲ୍ଲେଖ କଲେ। ଆଜି ସେ ଉଲ୍ଲେଖ କରିଥିବା ବିଷୟ ନିଶ୍ଚିତ ଭାବରେ ଲୋକ ଅବଗତ ହେବେ ଯେ ବିଗତ ସରକାର ଆମ ପାଖକୁ କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରୁଥିଲେ, କରିବାକୁ ଦେଉନଥିଲେ, ଜଣେଇବାକୁ ସୁଯୋଗ ଦେଉନଥିଲେ। ଏ ପ୍ରକାର ବିଷୟକୁ ଆଜି ସେ ଉଲ୍ଲେଖ କରିଛନ୍ତି।